ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆମେ ଯେଉଁ ସିରିଜ୍ କଣ୍ଟିନ୍ୟୁ କରିଥିଲେ basic of translation and spoken English, ଯେଉଁଥିରେ କି ଆମେ କ'ଣ ୟୁଜ୍ କରୁଥିଲୁ ନା ବେସିକ୍ ଟ୍ରାନ୍ସଲେସନକୁ ଆମେ ୟୁଜ୍ କରି କେମିତି ଇଂଲିଶ କହିହେବ ସେ ବାବଦରେ ଶିଖୁଥିଲେ। ତ ପ୍ରିଭିୟସଲି ଆମେ ଯେଉଁ ସିରିଜ୍ ସେଥିରେ ଚଲେଇଥିଲେ, ଯେଉଁଥିରେ କି ଟେନ୍ସକୁ ଆମେ କେମିତି ୟୁଜ୍ କରିକି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ସେ ବାବଦରେ ଶିଖୁଥିଲେ। ତ ଆଜି ଏ ଭିଡ଼ିଓରେ ଆମେ ଡିଟେଲରେ ପଢ଼ିବା କ'ଣ ନା ସେଇ ସିରିଜ୍କୁ କଣ୍ଟିନ୍ୟୁ କରିବା, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ୟୁଜ୍ କରି କେମିତି ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ସେ ବାବଦରେ ଶିଖିବା, ତାର କ'ଣ ରୁଲ୍ ରେଗୁଲେସନ୍ ଅଛି ତାକୁ ମଧ୍ୟ କମ୍ପେୟାର କରିକି ଅଦର ଟେନ୍ସ ସହିତ ଆମେ ଦେଖିବା ଏବଂ ଇଜିଲି କେମିତି କରିହେବ ସେ ବାବଦରେ ମଧ୍ୟ ଆମେ ଶିଖିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ୟୁଜ୍ କରିକି ଆମେ ଟ୍ରାନ୍ସଲେସନ୍ କରିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ଆମେ ଡିଟେଲରେ ବୁଝିବା ପାଇଁ ଚେଷ୍ଟା କରିବା କି ଏକ୍ଜାକ୍ଟଲି କେଉଁ ସିଚୁଏସନ୍ ଆମେ କ'ଣ ୟୁଜ୍ କରୁ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରୁ। ତ ତା ପୂର୍ବରୁ ଆମେ ଡିଟେଲରେ ଜାଣିବା, ମୁଁ ଅଲରେଡ଼ି ତୁମକୁ ପଢ଼େଇଥିଲି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ କେଉଁ ସିଚୁଏସନ୍ ଆମେ ୟୁଜ୍ କରୁ? ଦେଖ, ମୁଁ ତ କହିଥିଲି କ'ଣ ନା କୌଣସି କାମ କଣ୍ଟିନ୍ୟୁ ଥାଏ, ଯଦି କୌଣସି କାମ କଣ୍ଟିନ୍ୟୁ ଥାଏ, ଚାଲିଥାଏ ସେ କାମ, ସେଇ ସମୟରେ ଯଦି ଆମେ କିଛି କହୁଛେ ତାହେଲେ ତାକୁ ଆମେ କ'ଣ କହୁଥିଲେ ନା ପ୍ରୋଗ୍ରେସିଭ୍ କହୁଥିଲେ ବା କଣ୍ଟିନ୍ୟୁଆସ୍ କହୁଥିଲେ। ଜାଣିଛ ତୁମେମାନେ। ଧରାଯାଉ ମୁଁ କହିବି ମୁଁ ଏବେ ପଢ଼ୁଛି ବା ମୁଁ ତୁମକୁ ଏବେ ପଢ଼ଉଛି, ତାହେଲେ ମୋ କାମଟା ଏବେ କଣ୍ଟିନ୍ୟୁ ଚାଲିଛି, ତ ସେଟା କ'ଣ କହୁଛେ ଆମେ ପ୍ରୋଗ୍ରେସିଭ୍। ଯେତେବେଳେ ଏଇ ପ୍ରୋଗ୍ରେସିଭ୍ ସହିତ ଆମେ କ'ଣ ଏଡ୍ କରିଦେବା ନା ଟାଇମ୍ ଏଡ୍ କରିଦେବା, କ'ଣ କହିଲି? ଟାଇମ୍ ଏଡ୍ କରିଦେବା, ତ ସେତେବେଳେ ତାକୁ ଆମେ କ'ଣ କହୁଥିଲେ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ସପୋଜ ମୁଁ ଏବେ ପଢ଼ଉଛି, ତାହେଲେ ଏଇଟା କେଉଁ ଟେନ୍ସରେ ଅଛି ନା ପ୍ରୋଗ୍ରେସିଭ୍ ଟେନ୍ସରେ ଚାଲିଛି, ମୁଁ ପଢ଼େଇବା ସମୟରେ ହିଁ ସେଇ ବିଷୟରେ କଥା ହେଉଛି, ବୁଝିହେଲା? କିନ୍ତୁ ଯେତେବେଳେ ମୁଁ କହିଦେବି ମୁଁ ସକାଳ 6ଟାରୁ ପଢ଼ଉଛି, ତାମାନେ ମୁଁ କ'ଣ ନା ଟାଇମ୍ ଏଡ୍ କରିଦେଲି, ବୁଝିହେଲା? ମୁଁ ସକାଳ 6ଟାରୁ ପଢ଼ଉଛି ବା ତାକୁ ଆମେ କ'ଣ କହୁ ନା ମୁଁ ସକାଳ 6ଟାରୁ ପଢ଼େଇ ଆସୁଅଛି। ଆସୁଅଛି ନ ଲଗେଇଲେ ବି ଯଦି ଖାଲି ମୁଁ କହୁଛି ମୁଁ ସକାଳ 6ଟାରୁ ପଢ଼ଉଛି, ତାହେଲେ ସେଟା କ'ଣ ବୁଝିବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବୁଝେଇବ। କ'ଣ କହିଲି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ବୁଝେଇବ। ତାହେଲେ ଖାଲି ପ୍ରୋଗ୍ରେସିଭ୍ ଟେନ୍ସ ସହିତ ଯେତେବେଳେ ମୁଁ କ'ଣ ନା ଟାଇମ୍କୁ କନସେପ୍ଟ ଏଡ୍ କରିଦେଲି, ତାହେଲେ ସେଟା ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାହେଲେ ତୁମ ମନରେ କ୍ୱେଶ୍ଚନ୍ ଆସିବ, ସାର୍ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ତାହେଲେ କ'ଣ, କାହିଁକି ଦୁଇଟା ଡିଫରେଣ୍ଟ ହେଇପାରିବ କେମିତି, ସେ ବିଷୟରେ କୁହନ୍ତୁ। ଦେଖ, ଟାଇମ୍ ତ ଦୁଇଟା ଯାକରେ ଅଛି, ଏଥିରେ ବି ଟାଇମ୍ ଅଛି, ଏଥିରେ ବି ଟାଇମ୍ ଅଛି, କିନ୍ତୁ ଡିଫରେଣ୍ଟ କ'ଣ ନା past perfect progressive versus present perfect progressive. ଏ ବିଷୟରେ ଆମେ ଡିଫରେନ୍ସ ବୁଝିବା ପାଇଁ ଚେଷ୍ଟା କରିବା ଫାଷ୍ଟ ଅଫ୍ ଅଲ୍, ଦେନ୍ ଆମେ ଜାଣିପାରିବା କେମିତି ତାକୁ ଟ୍ରାନ୍ସଲେସନ୍ ଆମେ କରିପାରିବା। ଦେଖ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମୁଁ କ'ଣ କହିଲି ନା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଆମର କାମ ଷ୍ଟାର୍ଟ ହେଇକି ଷ୍ଟିଲ୍ ଏତେ ପର୍ଯ୍ୟନ୍ତ କାମ ଚାଲିଛି ବା ମୁଁ କାମ କରୁଛି ଷ୍ଟିଲ୍ ଏତେ ପର୍ଯ୍ୟନ୍ତ, ତ ସେଟାକୁ ଆମେ କ'ଣ କହୁଛେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କହିଲେ। ତାହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ ନା ସେଇ ଏକା କନସେପ୍ଟ, କିନ୍ତୁ ଏଥିରେ କ'ଣ ହେବ ନା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଆମର ଷ୍ଟାର୍ଟ ହେଇଥିବ କାମ, ଷ୍ଟିଲ୍ କଣ୍ଟିନ୍ୟୁ ଚାଲିକି ସେଟା ଏଣ୍ଡ ହେଇଯାଇଥିବ। କ'ଣ କହିଲି? ଏଣ୍ଡ ହେଇଯାଇଥିବ। କିନ୍ତୁ ପ୍ରେଜେଣ୍ଟରେ କ'ଣ ନା କାମ ଷ୍ଟିଲ୍ ଚାଲିଥିବ, ବୁଝିହେଲା? ତାହେଲେ ମୁଁ କ'ଣ କହିଲି ନା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ କାମ ଷ୍ଟାର୍ଟ ହେଇକି ଷ୍ଟିଲ୍ ଏତେ ପର୍ଯ୍ୟନ୍ତ କାମ ଯେଉଁଟା ଚାଲୁଥିବ ସେଇଟା ଆମେ କ'ଣ କହିଲେ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍। କିନ୍ତୁ ପାଷ୍ଟ କ'ଣ ନା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ କାମ ହେଇକି ଏଇଟା କାମଟା ଏଣ୍ଡ ହେଇଯାଇଥିବ, ତ ସେଇଟାକୁ ଆମେ କ'ଣ କହୁଛେ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତେଣୁ ସାର୍ ଏକ୍ଜାମ୍ପଲ୍ ଦିଅନ୍ତୁ, ତାହେଲେ ଡିଟେଲ ବୁଝିହେବ। ଦେଖ, କନସେପ୍ଟ ତୁମେମାନେ ବୁଝିପାରିଲ, ଏକ୍ଜାମ୍ପଲ୍ ମୁଁ ଦେଉଛି। ସପୋଜ ମୁଁ କହିବି ମୁଁ ତୁମକୁ ପଢ଼ଉଛି, ତାହେଲେ ଏବେ କ'ଣ କଣ୍ଟିନ୍ୟୁ ଚାଲିଛି ମୋର କାମ। ମୁଁ କହିବି ତୁମକୁ ସକାଳ 6ଟାରୁ ପଢ଼ଉଛି, ସକାଳ 6ଟାରୁ ଷ୍ଟିଲ୍ ଏଯାଏଁ ମୁଁ ପଢ଼ଉଛି, ତାହେଲେ ଏଇଟା କ'ଣ ହେଲା ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍। କିନ୍ତୁ ପାଷ୍ଟ ଏଇଟା କେମିତି ହେବ? ମୁଁ କହିବି ମୁଁ ସକାଳ 6ଟାରୁ ପଢ଼ି ଆସୁଥିଲି ବା ପଢ଼ଉଥିଲି, କିନ୍ତୁ ଏବେ ଆଉ ପଢ଼ଉଛି କି ନାହିଁ, ଏବେ ପଢ଼ିବା କାମ ସରିଯାଇଛି। ତ ଯେହେତୁ ସେଠି କ'ଣ ହେଇଛି ନା ଯେତେବେଳେ ଏଣ୍ଡ ହେଇଯାଇଛି କାମଟା, ଆଉ କଣ୍ଟିନ୍ୟୁ ହୋଇକି ଏଣ୍ଡ ହେଇଯାଇଛି, ତ ସେତେବେଳେ ଆମେ ତାକୁ କ'ଣ କହୁଛେ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆଶା କରୁଛି ତୁମେମାନେ ଡିଟେଲ ବୁଝିପାରିଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଦେଖ, ଯେମିତି ମୁଁ କ'ଣ କହିବି, ମୁଁ ତୁମକୁ ଅପେକ୍ଷା କରୁଛି, ଏଇଟା କ'ଣ ନା କଣ୍ଟିନ୍ୟୁଆସ୍ ଟେନ୍ସ ଅଛି। ମୁଁ କହିବି ମୁଁ ତୁମକୁ 10 ଦିନ ହେଲା ଅପେକ୍ଷା କରୁଛି, ତାହେଲେ ସେଠି କ'ଣ ହେଲା ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍, କାହିଁକି ନା ସେ ଅପେକ୍ଷା କାମଟା ଷ୍ଟିଲ୍ ଏତେ ପର୍ଯ୍ୟନ୍ତ ତାର କଣ୍ଟିନ୍ୟୁ ଅଛି। ମୁଁ କ'ଣ କହିବି, ମୁଁ ତୁମକୁ 10 ଦିନ ଧରି ଅପେକ୍ଷା କରିଥିଲି, ତାହେଲେ ସେଠି କ'ଣ ହେଲା ନା ମୁଁ ଅପେକ୍ଷା କରିଥିଲି, ଏବେ ଆଉ ଅପେକ୍ଷା କରିନି, ଏବେ ମୁଁ ପଳେଇ ଯାଇଛି, ଆଉ ତୁମକୁ ଅପେକ୍ଷା କରିନାହିଁ। ବୁଝି ହେଉଛି କି ନାହିଁ? ତାହେଲେ ସେ କାମଟା ଅଲରେଡ଼ି ଏଣ୍ଡ ହେଇଯାଇଛି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଷ୍ଟାର୍ଟ ହେଇକି କାମଟା କଣ୍ଟିନ୍ୟୁ ଥାଇକି ଏଣ୍ଡ କରିଦେଇଛି, ତାପରେ ସେ ପର ମୋମେଣ୍ଟରେ ସେଇ କଥାଟାକୁ କହୁଛି। ଯେମିତି ମୁଁ କ'ଣ କହିବି, ମୁଁ 10 ଦିନ ହେଲା ଖାଇନଥିଲି, ତାହେଲେ ସେଠି କ'ଣ ହେଲା ନା ମୁଁ ଖାଇନଥିଲି, ଏବେ କିନ୍ତୁ ଖାଇ ଦେଇଛି, କିନ୍ତୁ ମୁଁ କ'ଣ କହିବି, ମୁଁ 10 ଦିନ ହେଲା ଖାଇନାହିଁ, ବୁଝି ହେଉଛି? ତାହେଲେ ସେଠି କ'ଣ ଷ୍ଟିଲ୍ ମୁଁ ଭୋକିଲା ଅଛି, ଖାଇ ନାହିଁ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଷ୍ଟିଲ୍ ଏତେ ପର୍ଯ୍ୟନ୍ତ ସେ କାମଟା କଣ୍ଟିନ୍ୟୁ ଅଛି। ତାହେଲେ ପଏଣ୍ଟ ଅଫ୍ ଟାଇମ୍ରୁ ଯେଉଁ କାମଟା ଷ୍ଟିଲ୍ କଣ୍ଟିନ୍ୟୁ ଥିବ ଏତେ ପର୍ଯ୍ୟନ୍ତ, ତାହେଲେ ସେଇଟାକୁ ଆମେ କ'ଣ କହିବା ନା present perfect progressive. Point of ଟାଇମ୍ରୁ ଗୋଟେ କାମ କଣ୍ଟିନ୍ୟୁ ହେଇକି ଏଣ୍ଡ ହେଇଯାଇଥିବ, ସେଟାକୁ ଆମେ କ'ଣ କହିବା ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ। ବୁଝିପାରୁଛ ନା କିଛି ଡାଉଟ୍ ଅଛି? ଆଶା କରୁଛି ତୁମେମାନେ ଡିଟେଲ କନସେପ୍ଟକୁ ବୁଝିଯାଇଥିବ। ବର୍ତ୍ତମାନ ଆମେ କ'ଣ ନା କିଛି ଓଡ଼ିଆ ସେଣ୍ଟେନ୍ସ ନେବା ଏବଂ ତା ବିଷୟରେ ଡିଟେଲ ପଢ଼ିବା ପାଇଁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମର ରୁଲ୍ କ'ଣ ଥିଲା ନା ସବଜେକ୍ଟ ଥିଲା ପ୍ଲସ୍ କ'ଣ ଥିଲା?
ନା ହେଭ୍ କିମ୍ବା ଆମର ହେଜ୍ ଲାଗୁଥିଲା। କାହା ଅନୁସାରେ? ଏଇଟା ଯଦି ସିଙ୍ଗୁଲାର ଥିଲା ହେଜ୍ ଲାଗୁଥିଲା, ପ୍ଲୁରାଲ ଥିଲେ ହେଭ୍ ଲାଗୁଥିଲା। ତାପରେ ଆମେ କ'ଣ ଲଗାଉଥିଲେ ନା ବିନ୍କୁ ଲଗାଉଥିଲେ। ତାପରେ ଭାର୍ବ V1 ଆମେ କ'ଣ କରୁଥିଲେ ନା ING ଲଗାଉଥିଲେ। ତାପରେ ଆମେ କ'ଣ ଲଗାଉଥିଲେ ନା ତୁମର ଅବଜେକ୍ଟ ଯଦି ଥିବ ଅବଜେକ୍ଟ ଲଗେଇବ, ନହେଲେ ଅଦର ୱାର୍ଡ। ତାପରେ ଆମେ କ'ଣ ନା ସିନ୍ସ କିମ୍ବା ଆମେ ଫୋର୍ ଲଗେଇକି ଆମେ ସେ ଟାଇମ୍କୁ ଲଗାଉଥିଲେ, ଯେଉଁ ପଏଣ୍ଟ ଅଫ୍ ଟାଇମ୍ରୁ ଆମର ଷ୍ଟାର୍ଟ ହେଇଥିଲା। ଯେମିତିକି ମୁଁ ତୁମକୁ କ'ଣ କରିବି, ମୁଁ ତୁମକୁ 2 ଘଣ୍ଟା ହେଲା ପଢ଼େଇ ଆସୁଛି, ତ ମୁଁ କ'ଣ କହିବି? I have been teaching you for 2 hours. ବୁଝିହେଲା? କାହିଁକି ଏଠି ଫୋର୍ ଲଗେଇଲି? କାହିଁକିନା ଏଇଟା ପିରିୟଡ଼ ଅଫ୍ ଟାଇମ୍। ବୁଝିହେଲା? ଏଇଟା ପଏଣ୍ଟ ଅଫ୍ ଟାଇମ୍ ନାହିଁ। ଯଦି ମୁଁ କହିଥାନ୍ତି ତୁମକୁ ମୁଁ ସକାଳ 6ଟାରୁ ପଢ଼େଇ ଆସୁଛି, ତାହେଲେ I have been teaching you since 6 o'clock ବା ସିନ୍ସ 6 AM। ବୁଝି ହେଉଛି? ତାହେଲେ ସେଠି ପଏଣ୍ଟ ଅଫ୍ ଟାଇମ୍ ଥିଲେ ଆମେ ସିନ୍ସ ୟୁଜ୍ କରୁ, ଆମର ପିରିୟଡ଼ ଅଫ୍ ଟାଇମ୍ ଥିଲେ ଫୋର୍ ୟୁଜ୍ କରୁ। ଏ ବିଷୟରେ ଅଲରେଡ଼ି ମୁଁ ତୁମକୁ ବହୁତ ଥର ପଢ଼ି ସାରିଛି। କିନ୍ତୁ ଆମର ଯେଉଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ତାର ରୁଲ୍ କ'ଣ? ସିମ୍ପଲ୍ ନା ସେଇ ସବଜେକ୍ଟ ରହିବ, ଏଠି ଖାଲି have hedge ଜାଗାରେ କ'ଣ ହେଇଯିବ ନା ଏଠି ହେଡ୍ ହେଇଯିବ। ତାପରେ ସେଇ ବିନ୍ ଯାହା ବିନ୍ ରହିବ, ତାପରେ ସେଇ V1ରେ ING ଲାଗିବ। ତାପରେ ଯଦି ତୁମର ଅଦର ୱାର୍ଡ଼ ବା ଅବଜେକ୍ଟ ରହିଲା, ତାପରେ କ'ଣ ନା ସିନ୍ସ କିମ୍ବା ଆମର ଫୋର୍ ଲାଗିବ, ତାପରେ ସେ ଟାଇମ୍ଟା ଲାଗିବ। ବୁଝିହେଲା? ଆଚ୍ଛା, ଏତିକି ହିଁ କନସେପ୍ଟ ଅଛି, ଆଉ କିଛି ନାହିଁ। ବର୍ତ୍ତମାନ କିଛି ଓଡ଼ିଆ ସେଣ୍ଟେନ୍ସ ନେବା ଆମେ ଏବଂ ତାକୁ ଡିଟେଲ କରିବା ପାଇଁ ଚେଷ୍ଟା କରିବା। ସପୋଜ ମୁଁ ତୁମକୁ କ'ଣ କହିବି, ମୁଁ ତୁମକୁ 3 ଦିନ ଧରି ପଢ଼େଇଥିଲି, 3 ଦିନ ଧରି ପଢ଼େଇଥିଲି, ଏବେ ଆଉ ପଢ଼ଉଛି କି ନାହିଁ? ଏବେ ମୁଁ ପଢ଼ଉ ନାହିଁ। ତାହେଲେ କ'ଣ ହେବ ନା ଆଇ ପଢ଼େଇଥିଲି ଥିଲା ମାନେ କାମଟା ସରିଯାଇଛି, ତାହେଲେ ଆମେ କ'ଣ ଲଗେଇବା ନା ହେଡ୍ ଲଗେଇବା। I had been teaching you for 3 days. ତାହେଲେ ମୁଁ ତୁମକୁ 3 ଦିନ ଧରି ପଢ଼େଇଥିଲି। ବୁଝିହେଲା? ଏଠି ହେଉଛି କ'ଣ ନା ଆମର ଟାଇମ୍ କନସେପ୍ଟ ଆସିଗଲା ଏଠି। ସେଇଥିପାଇଁ କ'ଣ ନା କାମଟା ଅଲରେଡ଼ି ଏଣ୍ଡ ହେଇସାରିଛି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ, ସେଇଥିପାଇଁ ଆମେ କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଆମେ ୟୁଜ୍ କଲୁ। ତ ଆମେ ଯେଉଁ କନସେପ୍ଟ ବର୍ତ୍ତମାନ ବୁଝିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍, ତାର କନସେପ୍ଟ, ତାର ରୁଲ୍ ମଧ୍ୟ ମୁଁ ଲେଖିଛି, subject plus had plus been, verb ING plus since for plus time. ତ ଏଇ କନସେପ୍ଟକୁ ୟୁଜ୍ କରି ବର୍ତ୍ତମାନ ଆମେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ସେଣ୍ଟେନ୍ସ ମୁଁ ଲେଖିଛି, ଦେଖ, ମୁଁ ସେଠାରେ 8 ଘଣ୍ଟା ଧରି କାମ କରୁଥିଲି। ତାହେଲେ ମୁଁ ଏଠି ଟାଇମ୍ ଦେଇଦେଲି, 8 ଘଣ୍ଟା ଧରି କାମ କରୁଥିଲି। ଏବେ କାମଟା ଏଣ୍ଡ ହେଇଛି, ବର୍ତ୍ତମାନ ମୁଁ ଆଉ ସେ କାମ କରୁନାହିଁ। ତାହେଲେ ବୁଝିପାରିଲ ଏଇଟା କେଉଁ କନସେପ୍ଟ ଅନୁସାରେ ହେଲା? ଆଚ୍ଛା, ବର୍ତ୍ତମାନ ଆମେ ସବଜେକ୍ଟ ପାଇଲେ କ'ଣ ନା ଆଇ, ତାପରେ ଆମେ ରୋଲ୍ ଅନୁସାରେ ବସିବା, I had, ତାପରେ କ'ଣ ଲାଗିବ ନା ବିନ୍ ଲାଗିବ। I had କାମ କରିବା ୱାର୍କ, ୱାର୍କିଂ ହେବ, I had been working there. ମୁଁ ସେଠାରେ କାମ କରୁଥିଲି। କେତେ ଘଣ୍ଟା ଧରିକି ନା 8 ଘଣ୍ଟା ଧରି। ତାହେଲେ ଏଇଟା ଗୋଟେ ପିରିୟଡ଼ ଅଫ୍ ଟାଇମ୍। ତାହେଲେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆମେ କ'ଣ ୟୁଜ୍ କରିବା ନା ଫୋର୍ ଲଗେଇବା। 8 ଘଣ୍ଟା କାହିଁକି ନା ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ଏଇଟା ପିରିୟଡ଼ ହେଇଯାଉଛି। ଫୋର୍ କ'ଣ ହେବ ନା 8 ଆୱାର୍ସ। କିଛି କଷ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ। ଆଚ୍ଛା, ନେକ୍ସଟ, ସୈନିକମାନେ 2 ମାସ ଧରି ଯୁଦ୍ଧ କରୁଥିଲେ। ଏବେ ଯୁଦ୍ଧ କରୁଛନ୍ତି କି ନାହିଁ? ଯୁଦ୍ଧ ଏଣ୍ଡ ହେଇଯାଇଛି। ତ ମୁଁ କ'ଣ କହୁଛି ନା ସୈନିକମାନେ ଟାଇମ୍ ଦେଇଦେଲେ 2 ମାସ ଧରି ଯୁଦ୍ଧ କରୁଥିଲେ। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ସବଜେକ୍ଟ କିଏ ଅଛି ନା ସୈନିକମାନେ ଅଛନ୍ତି। ତାହେଲେ the soldiers had been କ'ଣ କରୁଥିଲେ ନା ଯୁଦ୍ଧ କରୁଥିଲେ, ଫାଇଟିଂ। କେତେ ମାସ ଧରି ନା 2 ମାସ ଧରି। ତାହେଲେ 2 ମାସ ବି ଗୋଟେ କ'ଣ ନା ପିରିୟଡ଼ ଅଫ୍ ଟାଇମ୍। ତାହେଲେ ଫୋର୍ 2 ମନ୍ଥସ୍। ବୁଝିହେଲା? କିଛି କଷ୍ଟ ଅଛି? କିଛି ବି କଷ୍ଟ ନାହିଁ। ଆମେ ରୁଲ୍ ଜାଣିବା, କନସେପ୍ଟକୁ ବୁଝିଲେ ଆମେ ଇଜିଲି କରିପାରିବା, ଯେତେ ବଡ଼ ବି ସେଣ୍ଟେନ୍ସ ଆସୁ। ଆଚ୍ଛା, କେଉଟଟି ସକାଳଠୁ ମାଛ ଧରୁଥିଲା। ତାହେଲେ ମାଛ ଧରୁଥିଲା ସକାଳଠୁ, ଏବେ ଧରୁଛି କି ନାହିଁ? ଧରିବା କାମ ସରିଯାଇଛି। ତାହେଲେ କ'ଣ ହେବ ନା the fisherman had been, ମାଛ ଧରିବା କ'ଣ? କ୍ୟାଚିଂ ଫିସ୍। ତାହେଲେ been catching fish, had been catching fish କ'ଣ ନା ସକାଳଠୁ। ତାହେଲେ ସକାଳ ଗୋଟେ କ'ଣ ନା ପଏଣ୍ଟ ଅଫ୍ ଟାଇମ୍। ତାହେଲେ ଆମେ କ'ଣ ୟୁଜ୍ କରିବା ନା ସିନ୍ସ ମର୍ଣ୍ଣିଂ। କ୍ଲିୟର? ବୁଝି ହେଉଛି? କିଛି ବି ଡିଫିକଲ୍ଟି ଅଛି? କିଛି ବି ଡିଫିକଲ୍ଟି ନାହିଁ। ଆଚ୍ଛା, ଜଗନ୍ନାଥଙ୍କ ଦର୍ଶନ ପାଇଁ ଆମେ ଘଣ୍ଟାଟେ ଧରି ଧାଡ଼ିରେ ଛିଡ଼ା ହେଲୁ। ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଗୋଟେ ଘଣ୍ଟା ଧରି ଲାଇନରେ ଛିଡ଼ା ହେଲା ପରେ ଆମକୁ ପ୍ରଭୁଙ୍କ ଦର୍ଶନ ମିଳିଲା। ତାହେଲେ ଏଇଟା କ'ଣ ନା ଅଲରେଡ଼ି କାମଟା ହେଇସାରିଛି, ସେମାନେ ଛିଡ଼ା ହେଇସାରିଛନ୍ତି। ତାହେଲେ ଏଇଟା ଏଠି ଟାଇମ୍ ଦେଇଦେଇଛି କ'ଣ ନା ଘଣ୍ଟାଟେ ଧରି ସେମାନେ କ'ଣ ହେଇଥିଲେ ନା ଛିଡ଼ା ହେଇଥିଲେ। ତ ପାଷ୍ଟ ପରଫେକ୍ଟ। ତାହେଲେ ଏଠି ଆମେ ଫାଷ୍ଟ କିଏ ସବଜେକ୍ଟ କିଏ ନା ଆମେ। ତାହେଲେ ଆମେ ଫାଷ୍ଟ ଅଫ୍ ଅଲ୍ ବାହାର କରିବା ୱି ପାଖରେ ଆମେ ସେଇ ହେଡ୍ ତ ଲାଗିବ। ଏଠି ସିଙ୍ଗୁଲାର ପ୍ଲୁରାଲ ତାହେଲେ କିଛି ଫରକ ପଡ଼େନି, ସେ ହେଡ୍ ହିଁ ହେଡ୍ ଲାଗିବ। ତାହେଲେ we had been କ'ଣ ହେଇଥିଲେ ନା ଛିଡ଼ା ହେଇଥିଲେ ଧାଡ଼ିରେ। We had been standing. କେଉଁଥିରେ ଛିଡ଼ା ହେଇଥିଲେ ନା ଧାଡ଼ିରେ ଛିଡ଼ା ହେଇଥିଲେ। ତାହେଲେ QUEUE, ଆମେ କ'ଣ ନା ଧାଡ଼ିରେ ଛିଡ଼ା ହେଇଥିଲେ। We had been standing in queue କେତେ ଧରିକି ନା ଗୋଟେ ଘଣ୍ଟା ଧରିକି, for one hour to see Lord Jagannath. ବୁଝିହେଲା ସେଣ୍ଟେନ୍ସ? ତାହେଲେ we had been standing in queue for one hour to see Lord Jagannath. ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆମେ ଗୋଟେ ଘଣ୍ଟା ଧରି କ'ଣ ନା ଧାଡ଼ିରେ ଛିଡ଼ା ହେଇଥିଲୁ। ଆଶା କରୁଛି ତୁମେମାନେ ଡିଟେଲ ବୁଝିପାରିଥିବ ଏଇ ଯେଉଁ କନସେପ୍ଟ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଏବଂ କେମିତି ଇଏ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟୁ ଭିନ୍ନ ସେଇଟା ମଧ୍ୟ ବୁଝିଥିବ, ତାର ରୁଲ୍ ମଧ୍ୟ ବୁଝିଲ ଏବଂ କେମିତି ତାର ଯେଉଁ ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଜିଲି କନଭର୍ଟ କରିପାରିବା ସେ ବିଷୟରେ ମଧ୍ୟ ତୁମେ ଇଜିଲି ବୁଝିପାରିଥିବ। ବର୍ତ୍ତମାନ ମୁଁ ତୁମକୁ କିଛି ଓଡ଼ିଆ ସେଣ୍ଟେନ୍ସ ଦେଉଛି, ତୁମେମାନେ ତାକୁ କରିବା ପାଇଁ ଚେଷ୍ଟା କର ଏବଂ ତାକୁ କମେଣ୍ଟ ସେକ୍ସନରେ ଲେଖ। ମୁଁ ସିରିୟସଲି ଯାଇକି ପଢ଼ିବି ତୁମେମାନେ ଆକ୍ଚୁଆଲି କନସେପ୍ଟ ବୁଝିଛ କି ନାହିଁ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର କନସେପ୍ଟ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।